ବଢିଲା_ଓମ୍ଫେଡ୍_କ୍ଷୀରର ଦର। କ୍ଷୀର ଚାଷୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାହିଁକିନା ଲିଟର ପିଛା ମହଙ୍ଗା ହୋଇଛି ୧ ଟଙ୍କା। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଦୁଗ୍ଧ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଓମ୍ଫେଡ୍ର ଏଭଳି ନିଷ୍ପତ୍ତି। ୩୯ ଟଙ୍କା ୫ ପଇସାରେ ମିଳିବ ଲିଟରେ କ୍ଷୀର। ଉପକୃତ ହେବେ ୩ ଲକ୍ଷ ଓମ୍ଫେଡ୍ ଦୁଗ୍ଧ ଚାଷୀ। ଏଣିକି ଓମ୍ଫେଡ୍ କ୍ଷୀର ଚାଷୀଙ୍କୁ ଲିଟର ପିଛା ମିଳିବ ୧ ଟଙ୍କା ଅଧିକ। ମେ ୧ ତାରିଖ ଶ୍ରମିକ ଦିବସରୁ ନୂଆ ଦର ଲାଗୁ ହେଉଛି। ତେବେ ଦୁଗ୍ଧ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଓମ୍ଫେଡ୍ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଚାଷୀଙ୍କୁ କ୍ଷୀର ଲିଟର ପିଛା ୩୮ ଟଙ୍କା ୫ ପଇସାରେ ମିଳୁଥିଲା। ଏବେ ସେମାନଙ୍କୁ ଟଙ୍କାଟେ ବଢ଼ି ୩୯ ଟଙ୍କା ୫ ପଇସାରେ ମିଳିବ। ଦୁଗ୍ଧ ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓମ୍ଫେଡ୍ ପକ୍ଷରୁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଘାସ, ଚାରା, ପିଡ଼ିଆ, ଗୋଖାଦ୍ୟ, ମେଡିସିନ ଆଦି ଖର୍ଚ୍ଚରେ ବୃଦ୍ଧି ଦୁଗ୍ଧ ଉତ୍ପାଦନରେ ପ୍ରଭାବ ପକାଉଥିବା ଲକ୍ଷ୍ୟ କରି ଓମ୍ଫେଡ୍ କ୍ଷୀର କିଣିବା ମୂଲ୍ୟରେ ବୃଦ୍ଧି କରିଛି। ଫଳରେ ରାଜ୍ୟର ୩ ଲକ୍ଷ ଓମ୍ଫେଡ୍ ଦୁଗ୍ଧ ଚାଷୀ ଏଥିରେ ଉପକୃତ ହେବେ।